ନମସ୍କାର, ଆମ ସରପଞ୍ଚକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଧୀରେ ଧୀରେ ଗାଁ ରାଜନୀତି ସରଗରମ ହେଉଛି, ବଢୁଛି ପ୍ରଚାରର ଜୋର, ନେତା ବୁଲୁଛନ୍ତି ଘରକୁ ଘର। ନବୀନ ପଟ୍ଟନାୟକଙ୍କ ସରକାର ପାଇଁ ଏହା ଏକ ମଧ୍ୟବର୍ତ୍ତୀକାଳୀନ ଜନମତ ବୋଲି କୁହାଯାଉଛି। ଇଏ ଏମିତି ଏକ ନିର୍ବାଚନ ଯେଉଁଥିରେ ତୃଣମୂଳ ସ୍ତରର ନେତା ନିର୍ବାଚନ ହେବ, କିନ୍ତୁ ବଡ଼ ନେତାଙ୍କ ଭାଗ୍ୟର ଫଇସଲା ଘଟିବ। ଏହି ନିର୍ବାଚନ କହିବ ନବୀନ ପଟ୍ଟନାୟକଙ୍କ ପାଇଁ ଜନସମର୍ଥନ ବଢୁଛି ନା କମୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଚାଲିଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କେତେ ବାଟ ଆଗକୁ ଯାଉଛି, ଆଉ ତାଙ୍କ ନେତୃତ୍ୱ କେତେ ଗ୍ରହଣୀୟ। ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ଏହି ନିର୍ବାଚନରେ ନିଜର ପତିଆରା ଦେଖାଇବେ କି ନାହିଁ, ପରବର୍ତ୍ତୀ ସମୟରେ ଦିଲ୍ଲୀ ହାଇକମାଣ୍ଡ ଘୋଷଣା କରିପାରନ୍ତି କଂଗ୍ରେସ ନେତୃତ୍ୱର ଦିଗ କ'ଣ ହେବ। ଏହି ନିର୍ବାଚନ ପରେ ପଞ୍ଚାୟତ ଜନମତର ଏହି ବଡ଼ ପ୍ରଭାବ ଏବଂ ସରଗରମ ରାଜନୀତିର ପ୍ରତ୍ୟେକଟି ଘଟଣାକୁ ଆମେ ଆପଣଙ୍କ ଆଗରେ ରଖିବୁ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ ଜରିଆରେ। ପ୍ରାର୍ଥୀଙ୍କ ପାଇଁ ମନ୍ତ୍ରୀଙ୍କ ପ୍ରଚାର, ଛୋଟ ନିର୍ବାଚନ ହେଲେ ବଡ଼ ନେତାଙ୍କ ଶକ୍ତି ପ୍ରଦର୍ଶନ। ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। 17 ବର୍ଷ ହେଲା ଶାସନରେ ଥିବା ଶାସକ ଦଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଦୌ ହାଲୁକା ଭାବେ ନେଇନାହିଁ। ଦଳର ହାଇ ପ୍ରୋଫାଇଲ ନେତା ଏବେ ତଳ ସ୍ତରରେ ଗଡ଼ ମଜବୁତ କରିବାକୁ ଆଗେଇ ଆସିଛନ୍ତି। ସମର୍ଥକଙ୍କୁ ସାଙ୍ଗରେ ଧରି ଗାଁ ଗାଁରେ ପହଞ୍ଚୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି। ବିଶେଷ କରି ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ଜିଲ୍ଲା ପରିଷଦ ଦଖଲ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଅଧୀନ ନୂଆଗାଁ ଅଞ୍ଚଳର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କ୍ୟାମ୍ପେନିଂ କରିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଚାଲିଛି। ଆଜି ଇଟିପୁର ପଞ୍ଚାୟତରେ ଆମର ହେଉଛି ଜିଲ୍ଲା ପରିଷଦ ପକ୍ଷରୁ ପ୍ରାର୍ଥୀ ଅଛନ୍ତି ଦୀପ୍ତିମୟୀ ସୁନ୍ଦରାୟ, ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଆଉ ନମିନୀ ସଭ୍ୟ ମଧ୍ୟ, ସମିତି ସଭ୍ୟ ମଧ୍ୟ ଅଛନ୍ତି। ଏବଂ ଆଜି ବର୍ତ୍ତମାନ ଆମେ କୁକୁଡ଼ାଖାଇ ପାଟଣା ସାରିକିରି ବର୍ତ୍ତମାନ ଡିହପୁର ଗାଁକୁ ଯାଉଛୁ। ପଦଯାତ୍ରା ମଧ୍ୟ ସେଠି ହେବ ଏବଂ ଆଜି ଇଟିପୁର ପଞ୍ଚାୟତର ବିଭିନ୍ନ ଗାଁରେ ବିଜୁ ଜନତା ଦଳ ପକ୍ଷରୁ କାର୍ଯ୍ୟକ୍ରମ।
ସହରୀ ନେତା ଏବେ ଗାଁ ମୁହାଁ, କାରଣ ଜୋର ଧରିଲାଣି ପଞ୍ଚାୟତ ଫାଇଟ୍। ଗାଁ ନିର୍ବାଚନରେ ସହରୀ ନେତାଙ୍କ ପ୍ରଚାର ଆରମ୍ଭ ହୋଇଗଲାଣି। ଆମେ କହୁଛୁ ପଞ୍ଚାୟତ ପ୍ରଚାରର କଥା। ଦେଖନ୍ତୁ କିଭଳି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବିରାଟ ଶୋଭାଯାତ୍ରାରେ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ତି। ଭୁବନେଶ୍ୱରର ଉପକଣ୍ଠ ବାଲିଅନ୍ତାରୁ ବାଲିପାଟଣା ପର୍ଯ୍ୟନ୍ତ କରିଛନ୍ତି ରୋଡ୍ ଶୋ। ପିସିସି ସଭାପତିଙ୍କ ଭାଗ୍ୟ ନିର୍ଣ୍ଣୟ କରିପାରେ ଚଳିତ ପଞ୍ଚାୟତ ନିର୍ବାଚନ। ଏକଥାକୁ ଭଲ ଭାବେ ବୁଝିଛନ୍ତି ପ୍ରସାଦ, ଆଉ ସେଥିଲାଗି ପଞ୍ଚାୟତ ଦଖଲ କରିବାକୁ ସବୁ ବଳ ଲଗାଇ ଦେଇଛନ୍ତି। ବିଜେଡି ସରକାରଙ୍କ 17 ବର୍ଷ ଶାସନର ବିଫଳତାକୁ ପ୍ରସଙ୍ଗ କରି ଗାଁ ଭୋଟରଙ୍କ ପାଖକୁ ଯାଉଛନ୍ତି। ବିଜେଡିର ହାତ ଧରି କିଛି ବର୍ଷ କ୍ଷମତାରେ ବସିଥିବା ବିଜେପିକୁ ବି ଲୋକଙ୍କ ଆଗରେ କାଠଗଡ଼ାକୁ ଟାଣିବା ପାଇଁ ଭୁଲୁନାହାନ୍ତି ପିସିସି ସଭାପତି।
ବିଫଳତା, ଭ୍ରଷ୍ଟାଚାରରେ ଲୋକେ ଅତିଷ୍ଠ। ବିଜେପି ଲୋକଙ୍କ ପାଖରେ ନାହିଁ। କଂଗ୍ରେସ ହିଁ ଲୋକମାନଙ୍କର, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଜନସାଧାରଣଙ୍କର ଆସ୍ଥାଭାଜନ ହେବା ପାଇଁ, ବିଶ୍ୱାସ ଭାଜନ ହେବା ପାଇଁ ଆମେ ସେମାନଙ୍କର ଦ୍ୱାରସ୍ଥ ହେଉଛୁ, ସେମାନଙ୍କର ଆଶୀର୍ବାଦ ଲୋଡୁଛୁ, ସମର୍ଥନ ଲୋଡୁଛୁ। ଆମର ବିଶ୍ୱାସ ଅଛି ଆମେ ସେମାନଙ୍କର ଆସ୍ଥାର ଯୋଗ୍ୟ ହେଇପାରିବୁ।
ପ୍ରଜାଙ୍କ ଗହଣରେ ରାଜା, ଏବେ ପୁଣି ନିର୍ବାଚନ ଆସିଛି, ଆଉ ନେତାଙ୍କୁ ଲୋକଙ୍କ ପାଖକୁ ଟାଣି ଆଣିଛି। ବଲାଙ୍ଗୀର ଜାର ପରିବାରର ନେତା ଏୟୁ ସିଂଦେଓଙ୍କୁ ଦେଖିବାକୁ ମିଳିଛି ପ୍ରଜାଙ୍କ ମେଳରେ। ଦେଖନ୍ତୁ କିଭଳି ପାଦ ଧୋଇ ପାଛୋଟି ନେଉଛନ୍ତି ଲୋକେ। ବନ୍ଦାପନା କରି ଗାଁର ମହିଳା ବିଜେଡି ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କୁ ସ୍ୱାଗତ କରୁଛନ୍ତି। ବଲାଙ୍ଗୀରରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ କାଉଣ୍ଟର କରିବା ପାଇଁ ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏୟୁ ସିଂଦେଓ। ବିଜେଡି ପ୍ରାର୍ଥୀଙ୍କ ପାଇଁ ପଞ୍ଚାୟତ ପ୍ରଚାର ଆରମ୍ଭ କରିଛନ୍ତି।
ଗଡ଼ ସୁରକ୍ଷା ପାଇଁ ତଳସ୍ତରର ନେତାଙ୍କୁ ଜିତାଇବାକୁ ଭୋଟ ମାଗିଛନ୍ତି। ମୁକୁନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ବୁଲି ଶକ୍ତି ପ୍ରଦର୍ଶନ କରିଛନ୍ତି ରାଜ୍ୟସଭା ସାଂସଦ। ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇ ଭୋଟରକୁ ପ୍ରଭାବିତ କରିବାକୁ ପ୍ରୟାସ କରିଛନ୍ତି। ଏବେ ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଚିତ୍ର, ଯାହା ଆଗରୁ କେହି କେବେ କଳ୍ପନା କରିନଥିବେ। ଭୋଟ ପାଇଁ ପଇଡ଼ ବାଣ୍ଟିଲେ ପ୍ରାର୍ଥୀ। ଠିକ୍ ଶୁଣିଛନ୍ତି। ଏବେ ଦେଖନ୍ତୁ କିଭଳି ଭୋଟରକୁ ମନାଇବା ପାଇଁ ଘର ଘର ବୁଲି ପଇଡ଼ ବାଣ୍ଟୁଛନ୍ତି ଜଣେ ପ୍ରାର୍ଥୀ। କୋଣାର୍କ ଅଞ୍ଚଳରେ ସୁତନ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି କାଶୀନାଥ ନାୟକ। ଅନେକ ସମୟରେ ନିର୍ବାଚନ ବେଳେ ଭୋଟରକୁ ମଦ ବଣ୍ଟା ଯାଉଥିବା ଅଭିଯୋଗ ହୁଏ। ଭୋଟରକୁ ପ୍ରଭାବିତ କରିବା ପାଇଁ ମଦ, ମାଂସ, ଭୋଜି ଭାତର ଆୟୋଜନ ବି ହୁଏ। ହେଲେ ଏଭଳି ନିଆରା ପଞ୍ଚାୟତ ପ୍ରଚାର ପ୍ରଥମ କରି ଦେଖିବାକୁ ମିଳିଛି କୋଣାର୍କ ଅଞ୍ଚଳରେ। ଛାତ୍ର ଜୀବନରୁ ନିଶା ନିବାରଣ ପାଇଁ କାମ କରୁଥିବା ଏବଂ ଜଣେ ସ୍ୱେଚ୍ଛାସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ ଥିବା କାଶୀନାଥ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପରେ ଏଭଳି ପଇଡ଼ ବାଣ୍ଟି ଭୋଟରଙ୍କ ମନ କିଣିବାକୁ ପ୍ରୟାସ କରିଛନ୍ତି।
ଆମେ ନିଶା ନିବାରଣ ବିରୋଧରେ କାମ କରୁଛୁ, ଆଉ ସେଇଥିପାଇଁ ଆମେ ଗୋଟେ ପଇଡ଼ ଦେଇ ଲୋକମାନଙ୍କୁ ଦଉଛେ। ଆମେ ତ ଆଉ କିଛି ଦେଇପାରିବୁ ନାହିଁ। ପଇଡ଼ ଦେଇକରି ଲୋକମାନଙ୍କର ମନ କିଣିବୁ ଆଉ ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବୁ ବୋଲି ତାଙ୍କୁ ଇଏ କରୁଛୁ।
ନେତାଙ୍କୁ ପୁରାଇ ଦେବେନି ଗାଁ ଲୋକେ, ପୋଷ୍ଟର ମାରି ଦେଇଛନ୍ତି ଖୋଲା ଚେତାବନୀ। ପ୍ରଥମେ ଗାଁର ସବୁ ସମସ୍ୟାର ସମାଧାନ କର, ତାପରେ ଭୋଟ ମାଗିବାକୁ ଆସ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଏଭଳି ଚିତ୍ର ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁର ବ୍ଲକ ଛତରଲା ଗାଁ ଲୋକଙ୍କ ଏଭଳି ଚରମବାଣୀ ଶୁଣିବା ପରେ ପଞ୍ଚାୟତ ପ୍ରଚାର ପାଇଁ କିଭଳି ଯିବେ ନେତା, ସେହି ଚିନ୍ତାରେ।
ଗାଁ ମୁଣ୍ଡରେ ଲାଗିଛି ପୋଷ୍ଟର। ଗାଁ ଭିତରକୁ ପ୍ରବେଶ ନ କରିବାକୁ ନେତାଙ୍କୁ ଦିଆଯାଇଛି ଚେତାବନୀ। କାରଣ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଛତରଲା ଗାଁରେ ରହିଛି ପାନୀୟ ଜଳ, ରାସ୍ତା ଓ ବିଜୁଳି ପରି ଅନେକ ମୌଳିକ ସମସ୍ୟା। ସରକାରୀ ଯୋଜନା ଥିଲେ ମଧ୍ୟ ପାଇଖାନାଟିଏ ନାହିଁ ଗାଁରେ। ଆଉ ଅତୀତରେ କେବଳ ପ୍ରତିଶ୍ରୁତି ଦେଇ ଭୋଟ ନେବା ପରେ ଭୁଲି ଯାଇଛନ୍ତି ନେତାମାନେ। ହେଲେ ଏଥର କିନ୍ତୁ ପ୍ରତାରଣାର ଉଚିତ ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ସମସ୍ୟା ସମାଧାନ ହେଲେ ଭୋଟ ଦିଆଯିବ, ନଚେତ୍ ଭୋଟ ପ୍ରଚାର ପାଇଁ ବି ଗାଁକୁ ପଶିବା ନିଷେଧ।
ଆମର ଗୋଟେ ନିଷ୍ପତ୍ତି ନେବାଟା ଆଜ୍ଞା, କରେଣ୍ଟ, ବିପିଏଲ୍ କରେଣ୍ଟ ଅସୁବିଧା, 16-17 ବର୍ଷ ହେଲା କରେଣ୍ଟ ନାହିଁ। ତା ଉତ୍ତାରେ ପାଣି ନାଳ ମାଟି ଭର୍ତ୍ତି କିନା ହେଇଗଲାଣି ସବୁ।
ଯେତେ ନେତାମାନେ ଆସୁଛନ୍ତି ଆମର ଗାଁରେ, ସବୁ ଭୋଟ ପାଇଁ ସବୁ ମାଗୁଛନ୍ତି, ଭୋଟ ମାଗବାକୁ ଆସୁଛନ୍ତି। ହେଲେ ଭୋଟ ସରିଗଲା ପରେ ନାଇକି କୌଣସି ନେତା ଆମ ଗାଁ ଭିତରେ ପଶୁନାହାନ୍ତି।
130 ପରିବାର ରହୁଥିବା ଛତରଲା ଗାଁରେ ଭୋଟରଙ୍କ ସଂଖ୍ୟା ପାଖାପାଖି 500। ଲୋକ ପ୍ରତିନିଧିମାନେ ଗାଁକୁ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିଆସିଥିବା ବେଳେ ଗାଁର ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି। ଗାଁର ଅଧିକାଂଶ ଲୋକ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କୁ କାମ ବି ମିଳୁନି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଏ ଲୋକମାନଙ୍କ ପାଇଁ ସରକାରୀ ଯୋଜନା ସବୁ ଅପହଞ୍ଚ ପାଲଟିଛି। ତେଣୁ ଏଥର ଏକାଠି ହୋଇ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେବା ସହ ନେତାଙ୍କୁ ଗାଁରେ ନ ପଶିବାକୁ ପୋଷ୍ଟର ଲଗାଇ କରାଯାଇଛି ବାରଣ।
ଆମ ଗାଁରେ କରେଣ୍ଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଲାଟ୍ରିନ୍ ବି ସୁବିଧା ନାହିଁ। ଝାଡ଼ା ପାଣି ପଡ଼ିଆ ଆଡ଼େ ଯାଉଛୁ, ସିଆଡ଼େ ଅଣ୍ଡ୍ରା ପିଲା ଯୁଆଡ଼େ, ମାଇକିନା ପିଲା ମଧ୍ୟ ସିଆଡ଼େ ଯାଉଛୁ। ବେଶୀ ଅସୁବିଧା ହେଇଯାଉଛି। ସରକାର ତରଫରୁ କିଛି ବି ସୁବିଧା ମିଳୁନାହିଁ।
କିଛି ସୁବିଧା ନାହିଁ ବୋଲିକିରି କହୁଛି ଆଜ୍ଞା। ଗାଁରେ ନାହିଁ କି ଆମ ଘର ଦ୍ୱାର ସମସ୍ତେ ନାହିଁ, କିଛି କିଛି ନାହିଁ। ରାସ୍ତା ବାଟ ମିଶା ଭଲ ନାହିଁ କି ଆମର ରହିବା ଘର ଜାଗା ମିଶା ଭଲ ନାହିଁ।
ନିର୍ବାଚନ ପରେ ନିର୍ବାଚନ ସରୁଛି, କିନ୍ତୁ ଗାଁର କୌଣସି ଉନ୍ନତି ହେଉନାହିଁ, ଯାହାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଏହି ଛତରଲା ଗ୍ରାମବାସୀ ବର୍ଜନ କରିବା ସହ କୌଣସି ନେତାଙ୍କୁ ଗାଁ ଭିତରେ ପଶିବାକୁ କରିଛନ୍ତି ବାରଣ। ଛତରଲା ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ନିଶା ହଟାଅ, ପଞ୍ଚାୟତ ବଞ୍ଚାଅ। କୃଷିମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ର କଟିଂ ପଞ୍ଚାୟତରେ ସଚେତନ ନାଗରିକଙ୍କ ରାଲି। ନେତାଙ୍କ କଥାରେ ଭଳି ନଯାଇ ବିବେକ ଅନୁଯାୟୀ ଭୋଟ ଦେବାକୁ ଆହ୍ୱାନ। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନୀ ମାହୋଲ ଜୋର ଧରିଥିବା ବେଳେ ପିପିଲି ବ୍ଲକରେ ଏଭଳି ଶୋଭାଯାତ୍ରା ଦଳୀୟ ରାଜନୀତି ପାଇଁ ସଙ୍କଟ ସୃଷ୍ଟି କରିଛି। କାରଣ ପଞ୍ଚାୟତ ନିର୍ବାଚନକୁ ଦଳୀୟ ରାଜନୀତିରୁ ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ସାମାଜିକ କର୍ମୀ ଓ ସଚେତନ ଗ୍ରାମବାସୀ।
ପଞ୍ଚାୟତ ନିର୍ବାଚନକୁ ଦଳୀୟ ରାଜନୀତି କବଳରୁ ମୁକ୍ତ କର। ନିର୍ଦ୍ଦଳୀୟ ବ୍ୟବସ୍ଥା ଭିତରେ କୌଣସି ରାଜନୈତିକ ଦଳକୁ ପ୍ରଶ୍ରୟ ଦିଅ ନାହିଁ। ସ୍ୱଚ୍ଛ ମତଦାନ କର। କଳା ଟଙ୍କା ଓ ମଦ ପାଖରେ ନିଜର ମୂଲ୍ୟବାନ ଭୋଟକୁ ବିକ୍ରି କର ନାହିଁ। ଯିଏ ନିଶାମୁକ୍ତ ପଞ୍ଚାୟତ ଗଠନ କରିବ, ସେ ହିଁ ଭୋଟ ପାଇବ। ଏମିତି ନାରା ଦେଇ ପଞ୍ଚାୟତ ପରିକ୍ରମା କରିଛି ନିଶା ହଟାଅ ପଞ୍ଚାୟତ ବଞ୍ଚାଅ ରାଲି। ଏ ରାଲି ବୁଲିଛି ପୁରୀ ଜିଲ୍ଲା କୃଷିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପିପିଲି ବ୍ଲକର କଣ୍ଟି ପଞ୍ଚାୟତରେ। ନିର୍ବାଚନ ବିଧି ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ କି ସମିତି ସଭ୍ୟ ବା ୱାର୍ଡ ମେମ୍ବର ପାଇଁ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଦେଇପାରିବେ ନାହିଁ। ହେଲେ ପଞ୍ଚାୟତ ନିର୍ବାଚନ ଲାଗି ଗାଁ ଗାଁରେ ଗୋଟି ଚାଳନା କରୁଛନ୍ତି ନେତା ମନ୍ତ୍ରୀ।
ଯେଉଁମାନେ ଗାଁକୁ ଏବଂ ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ କରିବାରେ ଅଗ୍ରଣୀ ହେବେ ଏବଂ ବିଶେଷ କରି ସେଇ ଲୋକଙ୍କୁ ହିଁ ଉପଯୁକ୍ତ ପ୍ରାର୍ଥୀକୁ ସେମାନେ ବାଛନ୍ତୁ ଏବଂ କଳା ଟଙ୍କା ଆଉ ମଦର ଦୌରାତ୍ମ୍ୟରୁ ପଞ୍ଚାୟତ ନିର୍ବାଚନକୁ ରକ୍ଷା କରନ୍ତୁ ଏବଂ ଦଳୀୟ ରାଜନୀତିର ପଞ୍ଝା ଭିତରୁ ମଧ୍ୟ ମୁକ୍ତ କରନ୍ତୁ।
ଆମର ଖଣ୍ଡିଆ ଘର, ଭୋଟ କିଛି ଦେଇକି ଲାଭ କିଛି ନାହିଁ। ଯେଉଁ ଖଣ୍ଡିଆ ଘରକୁ ସେଇ ଖଣ୍ଡିଆ ଘରେ ପଡ଼ିଛୁ। ମୂଲ ନାଗିଲେ ଆମେ ଖାଉଛୁ, ଯେଉଁଦିନ ନ ଯାଉଛୁ ସେଦିନ ଉପାସରେ ପଡ଼ୁଛୁ। ଭତ୍ତା ଭତ୍ତା କିଛି ନାହିଁ, ଆଖିକି ଦେଖାଯାଉନି, ଖାଲି ଦରାଣ୍ଡି ମରାଣ୍ଡି ହେଇକି ଯାଉଛୁ ଆମେ।
ପିପିଲି କଣ୍ଟି ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପ୍ରାର୍ଥୀଙ୍କୁ ହରଡ଼ଘଣାରେ ପକାଇବ ପଞ୍ଚାୟତର ଅଧିକାଂଶ ଅଧା ପଡ଼ିଥିବା କାମ। 8000 ଲୋକ ବସବାସ କରୁଥିବା ଏହି ଅଞ୍ଚଳରେ 5465 ଜଣ ଭୋଟର ଅଛନ୍ତି। ଏଥର ସମସ୍ତ ସରପଞ୍ଚ ପ୍ରାର୍ଥୀ ଯୁବକ ହୋଇଥିବାରୁ ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରାଧାନ୍ୟ ଦିଆଯାଇଛି। ପଞ୍ଚାୟତ ଗଠନରେ ସହାୟତା କରୁଥିବା ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ମତଦାତା। ପ୍ରତିନିଧିତ୍ୱ ଦାୟିତ୍ୱ ମିଳିଲେ ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବା ସହ ଅଧୁରା କାମକୁ ପୂରା କରିବେ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀ।
ପ୍ରଥମେ ଆଗେ ନିଶାଟାକୁ ବନ୍ଦ କଲା ପରେ ଅଭାବଟା ଧୀରେ ଧୀରେ ମେଣ୍ଟେନ୍ ହେଇଯିବ। ତା ଉପର ଷ୍ଟେପ୍ ମୋର ରହିଛି, ଗରିବଙ୍କର କାହାର ରାସନ କାର୍ଡ଼ କିମ୍ବା କୌଣସି ସରକାରୀ ସହାୟତା ଯୋଜନା ମାନେ ସବୁ ହେଇନାହିଁ ତାଙ୍କ ପାଇଁ, ସେଥିପାଇଁ ସରକାରଙ୍କ ସାଥିରେ ମୁଁ ଲାଗିବି କିମ୍ବା କଲେକ୍ଟର ଲେବୁଲ୍ ହେଉ, ହାଇକୋର୍ଟ, ସୁପ୍ରିମକୋର୍ଟ, ଯେକୌଣସି ଲେବୁଲ୍ ପର୍ଯ୍ୟନ୍ତ ହେଲେ ଲାଗିକି ତାଙ୍କ ପାଇଁ ଚେଷ୍ଟା କରି ସେ ସବୁ ଜିନିଷ ଫୁଲଫିଲ୍ କରିବି।
ଏ ଯେଉଁ ମଦର ଅବାଧ ପ୍ରଚାର ପ୍ରସାର ହେଇଛି ଏବଂ ଛାତ୍ର ଯୁବକ ଏଇ ଯେଉଁ ମଦର ପ୍ରସାରରେ ନଷ୍ଟ ହେବାକୁ ଲାଗିଲାଣି, ଏ ସମାଜ ନଷ୍ଟ ହେବାକୁ ଲାଗିଲାଣି, ସେଥିପାଇଁ ଆମେ ଆଜି ପଦକ୍ଷେପ ନେଇଛୁ ଯେ ଯେଉଁ ବ୍ୟକ୍ତି ପଞ୍ଚାୟତକୁ ମଦମୁକ୍ତ କରିବ ଏବଂ ସୁନ୍ଦର ପରିବେଶ ଗଠନ ପାଇଁ ଆଗେଇ ଆସିବ, ଆମେ ତାକୁ ପଞ୍ଚାୟତର ଦାୟିତ୍ୱ ଦେବୁ ଏବଂ ଆଗାମୀ ଦିନରେ ତାଙ୍କୁ ଆମେ ସମର୍ଥନ ଦେବୁ।
ଯେଉଁଠି ବି ଲୋକଙ୍କର ଗରିବ ଲୋକ ଆମର ପ୍ରାୟ ହରିଜନ ସାହି ଅଛି, ଯେଉଁଠି ଏପର୍ଯ୍ୟନ୍ତ ବି ଇନ୍ଦିରା ଆବାସ କି ସେମାନଙ୍କ ପାଖରେ ଭତ୍ତା ବି ପହଞ୍ଚିନି, ସେଇଟାକୁ ମୁଁ ନିହାତି ଗୁରୁତ୍ୱ ଦେବି। ଆଉ ସେ ଜାଗାର କେମିତି ଉନ୍ନତି ହେବ, ସେଠି ଶିକ୍ଷାର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ପଞ୍ଚାୟତ ଗାଦି ହାତେଇବା ପାଇଁ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବା ବେଳେ ଭୋଟ ଗ୍ରହଣ ଆଗରୁ କଣ୍ଟି ପଞ୍ଚାୟତବାସୀଙ୍କ ଏଭଳି ପ୍ରୟାସ ନିର୍ବାଚନକୁ ନିରପେକ୍ଷ କରିବାରେ ସହାୟକ ହେବା ଆଶା କରାଯାଉଛି। ପିପିଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗାଁ ଗାଁରେ ପଞ୍ଚାୟତ ପ୍ରଚାରକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ। କିଛି ନିଆରା ଓ ଭିନ୍ନ ସ୍ୱାଦର ଖବରକୁ ନେଇ ଆସିବୁ ପ୍ରତିଦିନ ସନ୍ଧ୍ୟା 6:15 ଓ 7:45ରେ। ଆଜି ପାଇଁ ରହୁଛୁ, ନମସ୍କାର।